ସାର୍, ମୁଁ ଇଶିକା ବେହେରା ଆପଣଙ୍କୁ ସ୍ୱାଗତ ଜଣାଉଛି ମୋର ପ୍ରକଳ୍ପ, ଯାହାର ନାଁ ହେଲା ଅବ୍ୟବହୃତ ଫଳରୁ ବିଦ୍ୟୁତ ଏବଂ ଜୈବିକ ସାର ଉତ୍ପାଦନ। ସାର୍, ଏଇ ଚିତ୍ରଟିକୁ ଦେଖନ୍ତୁ। ଏଇ ଚିତ୍ରରେ ଦେଖୁଥିବା ଅବ୍ୟବହୃତ ଫଳ ଗୁଡ଼ିକରେ ଆମ କୃଷକମାନଙ୍କ ଅର୍ଥ ଏବଂ ପରିଶ୍ରମ ଲାଗିଛି। ସାର୍, WHOର ସୂଚନା ଅନୁଯାୟୀ ପ୍ରତ୍ୟେକ ବର୍ଷ 30%ରୁ ଅଧିକ ଫଳ ଏବଂ ପନିପରିବା ଗୁଡ଼ିକ ସଠିକ୍ ସମୟରେ ଉପଯୋଗ କରାଯାଇ ପାରୁନାହିଁ, ଯାହାଫଳରେ ସେଗୁଡ଼ିକ ନଷ୍ଟ ହୋଇଯାଉଛି ଏବଂ କୃଷକମାନେ ମଧ୍ୟ ଏହାକୁ ବାଧ୍ୟ ହୋଇ ଫିଙ୍ଗି ଦେଉଛନ୍ତି। ତେଣୁ ସାର୍, ସେହି ସମସ୍ୟାର ସମାଧାନ ପାଇଁ ମୁଁ ଆପଣଙ୍କ ନିକଟରେ ଏକ ପ୍ରକଳ୍ପ ପ୍ରସ୍ତୁତ କରିଛି। ସାର୍, ଏହା ଗୋଟେ ଜୁସର ସିଷ୍ଟମ। ଏଇ ଜୁସର ସିଷ୍ଟମରେ ଆମେ ଫଳ ଗୁଡ଼ିକ ଦେଲେ ତାର ଫଳରସ ଏବଂ କଠିନ ଆବର୍ଜନା ପୃଥକ ହେଇଥାଏ। ସାର୍, ଦେଖୁନ୍, ଏହା ଗୋଟେ ଜୁସ୍ କଣ୍ଟେନର। ଏଇ ଜୁସ୍ କଣ୍ଟେନରରେ ଫଳରସ ଗୁଡ଼ିକ ସଂଗୃହୀତ କରି ରଖାଯାଇଥାଏ। ଏବଂ ସାର୍, ଏହା ଗୋଟେ ଫଗ୍ ସେନ୍ସର। ଏଇ ଜୁସ୍ କଣ୍ଟେନରରେ ଥିବା ଅତ୍ୟଧିକ ଜଳୀୟ ଅଂଶ ଗୁଡ଼ିକ ଏଇ ଫଗ୍ ସେନ୍ସର ମାଧ୍ୟମରେ ବାଷ୍ପୀଭୂତ ହେଇଥାଏ। ଦେଖୁନ୍ ସାର୍, ଏଠି ବାଷ୍ପୀଭୂତ ହେଉଛି। ସାର୍, ଏହା ଗୋଟେ କମ୍ପୋଷ୍ଟ ବକ୍ସ। ଏଇ ଜୁସର ସିଷ୍ଟମରେ ପୃଥକ କରାଯାଇଥିବା କଠିନ ଆବର୍ଜନା ଗୁଡ଼ିକ ଏଇ ପାଇପ୍ ମାଧ୍ୟମରେ ଏଇ କମ୍ପୋଷ୍ଟ ବକ୍ସକୁ ଯାଇଥାଏ ଏବଂ ଏଇ ସୁଇଚକୁ ଅନ୍ କଲେ ଏଇ କମ୍ପୋଷ୍ଟ ବକ୍ସରେ ଥିବା କଠିନ ଆବର୍ଜନା ଗୁଡ଼ିକରେ ଚାପ ସୃଷ୍ଟି ହୁଏ ଏବଂ ଏହି ଚାପ ଦ୍ୱାରା ପ୍ରାୟ 21 ଦିନ ମଧ୍ୟରେ ଏହି କଠିନ ଆବର୍ଜନା ଗୁଡ଼ିକ ଜୈବିକ ଖତରେ ପ୍ରସ୍ତୁତ ହେଇଥାଏ ଏବଂ ସେହି ଜୈବିକ ଖତକୁ ଆମେ ଜମିରେ ପ୍ରୟୋଗ କରି ଜମିର ଉର୍ବରତା ବଢ଼ାଇବା ସହ ତାକୁ ପରିବେଶକୁ ତା ଦ୍ୱାରା ସଫାସୁତୁରା ରଖିପାରିବା। ଏବଂ ସାର୍, ଏଗୁଡ଼ିକ ଚାରୋଟି ଜେନେରେଟିଂ ବକ୍ସ। ଏଇ ଜେନେରେଟିଂ ବକ୍ସରେ ଯେଉଁ ଫଳରସ ଅଛି, ତାହା ଏଇ ଜୁସ୍ କଣ୍ଟେନରରେ ଥିବା ପାଇପ୍ ସାହାଯ୍ୟରେ ଜେନେରେଟିଂ ବକ୍ସକୁ ଯାଇଥାଏ। ଏବଂ ଏଇ ଜେନେରେଟିଂ ବକ୍ସରେ ଦୁଇ ପ୍ରକାର ଧାତୁ ବ୍ୟବହୃତ ହେଇଛି, ଗୋଟିଏ ତମ୍ବା ଧାତୁ ଏବଂ ଗୋଟିଏ ଦସ୍ତା ଧାତୁ। ସାର୍, ଏଇ ତମ୍ବା ଧାତୁକୁ ଆମେ ବ୍ୟାଟେରୀର ଯୁକ୍ତ ଅଗ୍ର ସହ ଏବଂ ଦସ୍ତା ଧାତୁକୁ ବ୍ୟାଟେରୀର ବିଯୁକ୍ତ ଅଗ୍ର ସହ ଯୋଡ଼ିଲେ ବିଦ୍ୟୁତଟି ତମ୍ବା ପାତରୁ ଦସ୍ତା ପାତକୁ ପ୍ରବାହିତ ହୁଏ। ସାର୍, ପ୍ରତ୍ୟେକ ଜେନେରେଟିଂ ବକ୍ସରେ ଉତ୍ପନ୍ନ ବିଦ୍ୟୁତ ଏହି ମଲ୍ଟିମିଟରରେ ଦେଖାଯାଇଥାଏ।
ଦିଶୁଛି ସାର୍, ଦେଖନ୍ତୁ, ଦେଖାଯାଉଛି।
ଏବଂ ସାର୍, ସେହି ବିଦ୍ୟୁତ ଏଠି ପ୍ରବାହିତ ହେଉଛି। ଦେଖନ୍ତୁ ସାର୍, ଏ ବିଦ୍ୟୁତ ଅଛି।
ଆସୁଛି, ବନ୍ଦ ହେଇଗଲା।
ଦେଖନ୍ତୁ ସାର୍, ଲାଇଟ୍ ଜଳୁଛି। ଏବଂ ସାର୍, ସେହି ବିଦ୍ୟୁତକୁ ଆମେ ଏଇ ବିଦ୍ୟୁତ ସେଲ୍ରେ ଗଚ୍ଛିତ କରି ରଖିପାରିବା ଏବଂ ଆବଶ୍ୟକ ସ୍ଥଳେ ଆମେ ମୋବାଇଲ ଚାର୍ଜ, ବଲ୍ବ ଇତ୍ୟାଦି ଚାର୍ଜ। ଦେଖନ୍ତୁ ସାର୍, ଲାଇଟ୍ ଜଳୁଛି